ମୋତେ 70 ବର୍ଷ ହେଇଯିବ। ସେ ତା ପଛରେ ଆସିଛନ୍ତି।
ତା ପଛରେ ଆସିଛନ୍ତି?
ହଁ, ମୋ ପଛରେ।
ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଜାଣିଛନ୍ତି?
ଆଉ ସେଇଟା ସେ ପାକିସ୍ତାନ ଝିଅ ତ ଠିକ, କିନ୍ତୁ ସେ ବାହା ହେଇଛନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ହଁ।
କମ୍ପ୍ୟୁଟର ଦେଖା ସାକ୍ଷାତ ପରେ ଇଣ୍ଟରନେଟରେ ଭଲ ପାଇକି ବାହା ହେଇକି ଆଣିଥିଲେ?
ଆଜ୍ଞା।
ଶୁଣା ହଉନି, ଜୋରେ କହ।
ସେ କଣ ପାକିସ୍ତାନୀ ଝିଅକୁ ବାହା ହେଇଛନ୍ତି ବୋଲି କହୁଛନ୍ତି ନିଜାମୁଦ୍ଦିନ।
ହଁ।
କମ୍ପ୍ୟୁଟର ଦେଖିକି ବାହା ହେଇଛନ୍ତି କଣ? କଣ ଠିକ ଆପଣ ଜାଣିଛନ୍ତି ସେ ପାକିସ୍ତାନ ଝିଅକୁ ବାହା ହେଇଛନ୍ତି?
ବାହା ହେଇଛନ୍ତି କି ନାହିଁ, ସେ ଝିଅ ପାକିସ୍ତାନର।
ଜାଣିଛନ୍ତି?
ହଁ।
ପୁଅ ଝିଅ କିଛି ନାହାନ୍ତି? ପୁଅ ଝିଅ ନାହାନ୍ତି?
ଆଜ୍ଞା।
ପୁଅ ଝିଅ ନାହାନ୍ତି? ପିଲା
ନାଇଁ, କିଛି ନାହିଁ, ପୁଅ ଝିଅ କିଛି।
ତାଙ୍କ ବାପା କଣ କରୁଥିଲେ?
ମଉସା, ସେ ପାକିସ୍ତାନ ଝିଅ କଣ କରନ୍ତି?
ସେ କିଛି କରୁନି ବୋଧେ।
ଖାଲି ଏଠି ରହୁଛି?
ତା ଜ୍ୱାଇଁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଅଛି ବୋଧେ।
ଜ୍ୱାଇଁ ନା ତା ସ୍ୱାମୀ?
ହଁ, ତା ଭାଇ, ବଡ଼ ଭାଇ ଲେକ୍ଚର, ତାଙ୍କ ଭାଉଜ ଲେକ୍ଚର, ତାଙ୍କ ବାପା ବି ଥିଲେ ଲେକ୍ଚର।
ସେଇଠି ଆପଣଙ୍କ ସହିତ ମିଳାମିଶା କରନ୍ତି? କେମିତି ମିଳାପି ଲୋକ ନା ଆପଣଙ୍କ ସହିତ ମିଳାମିଶା କରନ୍ତିନି?
ପିଲା ଛୁଆ ବି ନାହାନ୍ତି।
ନା, ମିଳାମିଶା କରନ୍ତି କି ନାହିଁ ସ୍ଥାନୀୟ ଲୋକଙ୍କ
ଏ ସାହି ପଡ଼ିଶାଙ୍କ ସାଙ୍ଗରେ ମିଶନ୍ତି ସେମାନେ? ତାଙ୍କ ପରିବାର ଭଲ କଥାବାର୍ତ୍ତା ହୁଅନ୍ତି?
ହଁ, ଭଲ।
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 ସମସ୍ତେ ଭଲ।
ଶିକ୍ଷିତ ପରିବାର।
ଶିକ୍ଷିତ ପରିବାର।
ମଉସା, ନିଜାମୁଦ୍ଦିନ କଣ କରନ୍ତି?
ନିଜାମୁଦ୍ଦିନ କଣ କରନ୍ତି?
ସେ ଆପଣ କଣ୍ଟ୍ରାକ୍ଟର କରୁଛନ୍ତି।
କଣ୍ଟ୍ରାକ୍ଟିଂ ବ୍ୟବସାୟୀ?
ହଁ।
ନା କଣ କଣ୍ଟ୍ରାକ୍ଟିଂ କରନ୍ତି? ଘର କଣ୍ଟ୍ରାକ୍ଟିଂ ନା କଣ?
ଘର କଣ୍ଟ୍ରାକ୍ଟିଂ ନା କଣ ରାସ୍ତା?
ରୋଡ ଫୋଡ ଏସବୁ କଣ୍ଟ୍ରାକ୍ଟର।
ସେ ଯୋଉ ପାକିସ୍ତାନ ଝିଅକୁ ଆପଣ ଦେଖିଛନ୍ତି?
ହଁ।
କେମିତିଆ ଲୋକ କୋଉଭଳିଆ? ଆପଣ ଘରକୁ ଆସନ୍ତି?
ସେ ତାଙ୍କ ସାଥିରେ ଆମର କେବେ କଥାବାର୍ତ୍ତା ହୁଏନି।
କେମିତିଆ ଲୋକ?
ହଁ, ଲୋକ ଭଲ। ସେ ସିଧା ଯାଆନ୍ତି, ସିଧା ଆସନ୍ତି, ଆଉ କଥାବାର୍ତ୍ତା କାହା ସହିତ ନାହିଁ।